ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଆମେ ସ୍ୱାଗତ ଜଣାଇବୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ତଥା ଆଲୋଚନାକୁ। ପଣ୍ଡିତ ରଥ ଶର୍ମା, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଜଗନ୍ନାଥଙ୍କର ନୀତିକାନ୍ତି ବାବଦରେ ସମସ୍ତେ ଜାଣିବା ପାଇଁ ବ୍ୟଗ୍ର ଯେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ତ ନୀତିକାନ୍ତି କିଭଳି ଭାବରେ ବର୍ତ୍ତମାନ ରହିଛି, କ'ଣ ପରିବର୍ତ୍ତନ ରହୁଛି ଏବଂ ତାର ସେ ପରିବର୍ତ୍ତନକୁ ଆମର ଜନସାଧାରଣମାନେ ଘରେ କିଭଳି ଭାବରେ ପାଳନ କରିବେ, ଟିକେ ସେ ସନ୍ଦର୍ଭରେ କହିବା ଯଦି।
ଜୟ ଜଗନ୍ନାଥ। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆସନ୍ନ ପୂର୍ଣ୍ଣିମା ଦିନ ଏକ ଜାଗତିକ ପ୍ରକ୍ରିୟା। ଜାଗତିକ ପ୍ରକ୍ରିୟାକୁ ସ୍ୱୀକାର କରିବା ହେଉଛି ଆମର ସନାତୀୟମାନଙ୍କର ଏକ ବିଶ୍ୱାସ ଏବଂ ପରମ୍ପରା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ସେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସେ ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ, ଚନ୍ଦ୍ରଗ୍ରହଣର ପୂର୍ବରୁ ହାଣ୍ଡି ଛାଡ଼ର ପୂର୍ବରୁ, ଅର୍ଥାତ୍ ଶନିବାର ଦିନ ଆପଣଙ୍କର 4ଟା 4:55 ପୂର୍ବରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣମୀ ଦିନ ଅନେକ ନୀତିକାନ୍ତି ରହିଛି। ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହଙ୍କ ଭିତରେ ଅନ୍ୟତମ ସୁଦର୍ଶନ ମହାରାଜଙ୍କର ଆଶ୍ରମ ବିଜେ ରହିଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ଦ୍ୟୁତିକ୍ରୀଡ଼ା ଇତ୍ୟାଦି ରହିଛି ମଧ୍ୟ ରହିଛି। ତତମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଚନ୍ଦ୍ରଗ୍ରହଣ ରାତ୍ରି ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସେବାୟତମାନଙ୍କର ସମନ୍ୱୟ ରକ୍ଷା କରି ଚନ୍ଦ୍ରଗ୍ରହଣ ପାଇଁ ରାତ୍ର 2 ଘଣ୍ଟା ଠାରୁ ଦୁଆର ଖୋଲାଯାଇ ବିଚାର କରାଯାଇଛି, ଯେପରି ସୁଦର୍ଶନ ମହାରାଜ ଆଶ୍ରମ ବୁଲି ଶ୍ରୀମନ୍ଦିରକୁ 4ଟା 55 ମଧ୍ୟରେ ଯାଇ ପହଞ୍ଚି ଯିବାର ଅଛି। ତାପରେ ଆମର ମହାପ୍ରଭୁ ବେଶମୈଲମ ହୋଇ ଗାମୁଛା ଖଣ୍ଡିଏ ପିନ୍ଧିକିରି ସେ ବିରାଜମାନ କରିବେ। ଚନ୍ଦ୍ରଗ୍ରହଣ ଯେତେବେଳେ ସ୍ପର୍ଶ କରିବ, ସେତେବେଳେ ଗ୍ରହଣ ମହାସ୍ନାନ ଅନୁଷ୍ଠିତ ହେବ। ଗ୍ରହଣ ମହାସ୍ନାନ ପରେ ମହାପ୍ରଭୁଙ୍କର ଖଇକରା ଭୋଗ ହୁଏ। ଗ୍ରହଣ ମୁଖ୍ୟ ହେଲା ପରେ ତତପରେ ଯଥା ବିଧି ବିଧାନର ପରମ୍ପରା ଯେଉଁଠି ନୀତି ଆରମ୍ଭ ହେବା କଥା ନା ଆରମ୍ଭ ହେବ। କିନ୍ତୁ ସର୍ବସାଧାରଣ କୁମାର ପୂର୍ଣ୍ଣିମା ସମସ୍ତଙ୍କ ଲୋକଙ୍କ ମନ ଭିତରେ ଗୋଟେ ଆଗ୍ରହ, ଚାନ୍ଦ ପୂଜା କରିବା, ମହାପ୍ରଭୁଙ୍କୁ ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ ତାଙ୍କୁ ପ୍ରଣାମ କରିବା। ତେଣୁ ସେଥି ନିମନ୍ତେ ଆମର ବିଧାନ ଅନୁସାରେ ଆପଣ 4ଟା ଯେଉଁ ଆମର ହାଣ୍ଡି ଛାଡ଼ ପୂର୍ବରୁ ସମସ୍ତ କୁମାରୀମାନେ ଏବଂ ଚନ୍ଦ୍ରମା ପୂଜା କରିବାର ବ୍ୟକ୍ତିଗଣମାନେ ହାଣ୍ଡି ଛାଡ଼ ପୂର୍ବରୁ ସମସ୍ତ ନୀତି କାନ୍ତି ସେବା ଚନ୍ଦ୍ର ପୂଜା ଅର୍ଘ୍ୟ ସମସ୍ତ ପ୍ରଦାନ କରିବେ। ଯଦି ନ କରିପାରିବେ ତେବେ ଆପଣ ଅପେକ୍ଷା କରିବାକୁ ପଡ଼ିବ, ହାଣ୍ଡି ସର୍ବମୋକ୍ଷ ହୋଇସାରିଲା ପରେ ସେତେବେଳକୁ କରିବେ। କିନ୍ତୁ ସର୍ବଶ୍ରେଷ୍ଠ କାର୍ଯ୍ୟ ହେଉଛନ୍ତି ହାଣ୍ଡି ଛାଡ଼ ପୂର୍ବରୁ ଏ ସମସ୍ତ କାର୍ଯ୍ୟକାନା ଚନ୍ଦ୍ରପୂଜା ସନ୍ଧ୍ୟା ସମୟରେ ହିଁ ଅନୁଷ୍ଠିତ ହୋଇଥାଏ। ଏବଂ ତେଣୁ ମହାପ୍ରଭୁ ଚନ୍ଦ୍ର ମଧ୍ୟ ଆକାଶରେ ବିରାଜମାନ କରିଛନ୍ତି, କଳ୍ପନା କରିଛନ୍ତି, ତାଙ୍କୁ ବିଚାର କରି ସମସ୍ତ ପୂଜା ଚନ୍ଦ୍ର ପୂଜା ଇତ୍ୟାଦି ସମାପନ କରି ଆପଣମାନେ ଆନନ୍ଦର ସହିତ ନିଜର ପର୍ବକୁ ଉତ୍ସାହର ସହିତ ପାଳନ କରିବେ। ଏହା ହିଁ ମୋର ନିବେଦନ ଏବଂ ଏହା ହିଁ ତାହାର ବିଧି ଏବଂ ତାହାର ବିଧାନ ଅଟେ।
ପଣ୍ଡିତ ରଥ ଶର୍ମା, ଯେହେତୁ କାଲି ପୂଜା ବି ରହୁଛି ଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର, ତ ସେ ସନ୍ଦର୍ଭରେ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ନୀତିକାନ୍ତି କିଛି କରାଯାଉଛି କି ଏବଂ ସର୍ବସାଧାରଣଙ୍କ ନିମନ୍ତେ ଯେଉଁ ପୂଜା ହେବ, ଏଠି ତ ସରୋଜ ମହାପାତ୍ର କହୁଥିଲେ, ସେ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା, ନିଶ୍ଚିତ ରୂପରେ ମହାପ୍ରଭୁ କାଲି ମହାଲକ୍ଷ୍ମୀ ଆପଣ ଦେଖନ୍ତୁ, ମହାଲକ୍ଷ୍ମୀ ଆମର କାଲି କୁମାର ପୂର୍ଣ୍ଣିମା ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ଏବଂ ସ୍ୱୟଂ ସୁଦର୍ଶନ ମହାପ୍ରଭୁ କାଲି ଜମ୍ବେଶ୍ୱରଙ୍କ ନିକଟକୁ ଯିବେ, ଅନେକ ତାଙ୍କର ଆଶ୍ରମ ପରିକ୍ରମା କରି ବନ୍ଦାପନା ହୋଇ ପଶ୍ଚିମ ଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ତତପରେ ସିଏ ଫେରିଲା ପରେ ଆପଣ ଜାଣିଥାନ୍ତୁ କାଲି ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ଭିତରେ ରୂପା କଉଡ଼ି, ଜଉ କଉଡ଼ି ଏବଂ ଆପଣଙ୍କର ପଶା ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କ ମନ୍ଦିରରେ ଭିତରେ ଖେଳ ହୋଇଥାଏ। ମଦନମୋହନ ଏବଂ ଲକ୍ଷ୍ମୀ ବିରାଜମାନ କରିବେ। ସେଠି ଖେଳ ହୋଇସାରିଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହ ଭିତରେ ଦୁଇଥର ଏ ଖେଳ ହେବ, ସିଂହାସନ ତଳେ, ସିଂହାସନ ଉପରେ। ଏବଂ ଗୋଟିଏ ସର୍ତ୍ତ ରହିଥାଏ ମହାପ୍ରଭୁଙ୍କର ଏବଂ ମାଙ୍କ ମଧ୍ୟରେ ଯେ ଏ ଯେଉଁ ଖେଳ ହେଉଛି, କଉଡ଼ି ଖେଳ ହେଉଛି, ଏ ଖେଳରେ ଯଦି ଯିଏ ହାରିବ ସେ ତା ପାଖରେ ବନ୍ଧା ହୋଇକରି 7 ଦିନ ରହିବ। ମହାପ୍ରଭୁ କାଳିଆ ସାଆନ୍ତ ମହାଲକ୍ଷ୍ମୀଙ୍କ ନିକଟରେ ହାରିଥିଲେ ଏବଂ କାଲିଠାରୁ 7 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବେଢ଼ାସ୍ଥ ଲକ୍ଷ୍ମୀ ମନ୍ଦିରରେ ମାଧବ ମୂର୍ତ୍ତି ବାଳ ପୁରୁଷୋତ୍ତମ ସେ 7 ଦିନ ପର୍ଯ୍ୟନ୍ତ ବନ୍ଧା ହେଇକି ରହିବେ ଏବଂ 7 ଦିନ ପରେ ପ୍ରତ୍ୟାବର୍ତ୍ତନ କରିବେ ରତ୍ନ ସିଂହାସନକୁ। ଏପରି ଅନେକ ମାନବୀୟ ଲୀଳା, ଅନେକ ନୀତି, ଅନେକ କାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଯଦି ସେ ନୀତି ଗୁଡ଼ିକ ଆମର ଗ୍ରହଣ ହାଣ୍ଡି ଛାଡ଼ ପୂର୍ବରୁ ନ ହୋଇପାରିଲା, ତେବେ ଗ୍ରହଣ ଛାଡ଼ି ସାରିଲା ପରେ, ମହାପ୍ରଭୁ ସର୍ବମୋକ୍ଷ ହେଇସାରିଲା ପରେ ଏ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ।
ତ ଯାହା ଅର୍ଥାତ୍ ସିଧାସଳଖ ବୁଝିବା ପାଇଁ ଗଲେ ଯେ ଯାହା କିଛି ନ ହେଇପାରୁଛି ହାଣ୍ଡି ଛାଡ଼ିବା ପୂର୍ବରୁ, ତାହା ସର୍ବମୋକ୍ଷକୁ ଅପେକ୍ଷା କରାଯିବ, ତତ୍ପରବର୍ତ୍ତୀ ସମୟରେ ତାକୁ କରାଯିବ।
ଯେଉଁମାନେ ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ଆପଣମାନେ।